ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ୭୬ତମ ବନ ମହୋତ୍ସବ ଅବସରରେ ସାମୁହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଖଡ଼ିଆଲ ବନଖଣ୍ଡ ଅଧୀନସ୍ଥ ଆର୍ତ୍ତତ୍ରାଣପୁର ଗ୍ରାମର ଚକାଡଙ୍ଗର ଚଉରା ଏଫଇଆର୍ଏଫ୍ଠାରେ ଆୟୋଜିତ ହୋଇଯାଇଛି। ଖଡ଼ିଆଲ ବନପାଳ ଜୟଦେବ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଲ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ବୃକ୍ଷରୋପଣର ଉପକାରିତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଫରେଷ୍ଟ ୱାର୍ଡନ ଫକୀରମୋହନ ଜଗତ ବିଭିନ୍ନ ବୃକ୍ଷରୁ ମିଳୁଥିବା ଔଷଧୀୟ ଗୁଣ ଉପରେ ଆଲୋଚନା କରି ଭାରତୀୟ ସଂସ୍କୃତିରେ ବୃକ୍ଷ ଦେବତାଙ୍କ ଅବଦାନ ଉପରେ ଧାରଣା ପ୍ରଦାନ କରିଥିଲେ।
ଆଜି ଆମର ଖାସବାଲ ଜିପିର ଆର୍ତ୍ତତ୍ରାଣପୁର ଗାଁକେ ଆମେ ଆଜି ବନ ମହୋତ୍ସବ ଫାର୍ଷ୍ଟ ଟାଇମ୍ ଏখানে ପାଳନ କଲା। ଏଇ ଗାଁରେ ଆମେ ତ ପ୍ରତିବର୍ଷ ସବୁ ଜାଗାରେ କରସୁଁ, କିନ୍ତୁ ଏଥର ଆମେ ଏହି ଆର୍ତ୍ତତ୍ରାଣପୁରରେ କଲୁ। ଆଉ ଯେନ୍ଟା ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟା ହେଇଛେ, ପରିଚାଳିତ ହେଇଛେ, ସେଟା ମୁଇଁ ଡିଏଫଓ ତଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଆମର ଆର୍ତ୍ତତ୍ରାଣପୁର ଏବଂ ଖାସବାଲ ଜିପିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବୁ। ସମସ୍ତେ ମିଶିକରି ଆଜି ବହୁତ ଏକତ୍ରିତ ହେଇକରି, ବହୁତ ଭାବରେ ସମସ୍ତେ ଏକତ୍ରିତ ହେଇକରି ଏখানে ଆମେ ଏଇଟା କାଣା ବୃକ୍ଷରୋପଣ କରୁଛୁ। ଆଉ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟା ହେଇଛେ, ଯେନ୍ କାର୍ଯ୍ୟକ୍ରମଟା ବହୁତ ନିଜକେ ବି ସାଟିସ୍ଫାଏ ଲାଗୁଛେ ଯେ କିଛି ଆମକୁ କଲା ଲାଗୁଛେ। ଏତିକି ମାତ୍ରାରେ ଆମର ଜନସାଧାରଣ ଉପସ୍ଥିତ ହେଇକରି ଆମେ ବୃକ୍ଷରୋପଣ କରୁଛୁ। ଆପଣମାନେ ଦେଖିପାରୁଥିବେ କେତେ କେତେ ଭାବରେ ଏନେ ବୃକ୍ଷରୋପଣ ହେଉଛି। ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଖଡ଼ିଆର ବନଖଣ୍ଡରେ ଏ ବର୍ଷ ବନ ମହୋତ୍ସବ ଜୁଲାଇ 1ରୁ ପାଳନ କରାଯାଉଛି। ଆଉ ସେଥିରେ ଲୋକମାନଙ୍କ ସହିତ ତାଙ୍କ ସହଭାଗିତାରେ, ତାଙ୍କ ସହଯୋଗରେ ଆମର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ, ଚାରା ରୋପଣ କାର୍ଯ୍ୟକ୍ରମ ଚାଲିଛି। 8 ଲକ୍ଷ ଚାରା ଆମେ ଡିଷ୍ଟ୍ରିବ୍ୟୁଟ୍ କରିବାର ଟାର୍ଗେଟ୍ ରହିଛି ଆଉ 6,03,000 ଚାରା ଆମେ ରୋପଣ କରିବା ଆମ ଡିଫରେଣ୍ଟ ପ୍ଲାଣ୍ଟେସନ୍ ସାଇଟ୍ସ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁନୀତା ଦାସ, ଖଡ଼ିଆଲ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଏସିଏଫ୍ ପ୍ରସଞ୍ଜିତ ନାୟକ, ଖାସବାହଲ ସରପଞ୍ଚ କୁନୁଚରଣ ବେହେରା ପ୍ରମୁଖ ଯୋଗଦେଇ ଜଙ୍ଗଲ ସୁରକ୍ଷା ହିଁ ମଣିଷ ଓ ପ୍ରାଣୀ ଜଗତକୁ ବଞ୍ଚାଇ ପାରିବ ବୋଲି କହିଥିଲେ। ଏ ଅବସରରେ ସ୍ଥାନୀୟ ଜଙ୍ଗଲରେ ବିଭିନ୍ନ ପ୍ରକାରର ପ୍ରାୟ 5000 ବୃକ୍ଷରୋପଣ କରାଯାଇଥିଲା। ବନ ସଂରକ୍ଷଣ କମିଟି ଆର୍ତ୍ତତ୍ରାଣପୁରର ସଭାପତି ହେମନ୍ତ କାଣ୍ଡ, ଉପସଭାପତି ମନୋଜ କୁମାର ବନ୍ଦିଛୋର ଓ ସଭ୍ୟ ସଭ୍ୟା, ସ୍ଥାନୀୟ ଫରେଷ୍ଟର ରାଜେଶ ହରିଜନ, ପାରାଗାର୍ଡ ସୁରେଶ ରୟତି, ହାଇସ୍କୁଲ ଛାତ୍ରଛାତ୍ରୀ, ବନ କର୍ମଚାରୀ ପ୍ରମୁଖ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। Bureau report, PPL Odia.